ଗୋଟେ ଟ୍ରେନରେ ଗୋଟେ ବୟସ୍କ ବ୍ୟକ୍ତି ଯାତ୍ରା କରୁଥିଲେ। ତାଙ୍କ ସାମ୍ନାରେ ଯୋଡ଼େ ଲେଡି ଫରେନର ବସିଥିଲେ। ଏ ବୟସ୍କ ବ୍ୟକ୍ତିକି ଦେଖି ସେ ବହୁତ ଥଟ୍ଟା ମଜା କଲେ। କିଛି ସମୟ ପରେ ଗୋଟେ ଫରେନର ଲେଡି କହିଲା, ତମ ହାତରେ ଯେଉଁ ଦାମୀ ଘଣ୍ଟାଟି ଅଛି ଆମକୁ ଦେଇଦିଅ, ନହେଲେ ଆମେ ପୋଲିସ କି ମିଛରେ ଡାକି କହିବୁ ଏ ଲୋକଟି ଆମକୁ ବହୁତ ଗାଳିଗୁଲଜ କରୁଥିଲା। ଏହା ଶୁଣି ସେ ଲୋକଟି କିଛି ନ କହି ଚୁପ୍ ବସିଲା। ତାପରେ ଲେଡି ଫରେନର ଦୁଇ ଜଣ ଭାବିଲେ, ଏ ଲୋକଟି ବୋଧେ ଆମ କଥା କିଛି ବୁଝିପାରୁନି। ତେଣୁ ତାଙ୍କ ଆକ୍ଟିଂ ମାଧ୍ୟମରେ କହିଲେ, ଦେଖ, ତମ ହାତରେ ଥିବା ଦାମୀ ଘଣ୍ଟାଟି ଆମକୁ ଦେଇଦିଅ, ନହେଲେ ଆମେ ପୋଲିସକି ଡାକି କହିବୁ ଇଏ ଆମକୁ ଗାଳି ଗୁଲଜ କରୁଥିଲା ବୋଲି। ତଥାପି ସେ ବ୍ୟକ୍ତି ଜଣକ କିଛି ନ କହି ଚୁପ୍ ହୋଇ ବସି ପଡ଼ିଲେ। ଇଏ ଦୁଇ ଜଣ ଲେଡି ଭାବିଲେ, ଇଏ ବୋଧେ ଆମ କଥା କିଛି ବୁଝିପାରୁନାହାନ୍ତି, ନାହିଁ ତ ଇଏ ବହୁତ ଖନା ଅଛନ୍ତି କି କାଲା ବି ଅଛନ୍ତି। ତେଣୁ କିଛି ସମୟ ବସି ପଡ଼ିଲା ପରେ ସେ ଲୋକଟି ଗୋଟେ ସାଧା ପେପର ଆଉ ପେନ୍ କାଢ଼ିକି ଲେଡି ଦୁଇ ଜଣଙ୍କୁ ଧରେଇ ଦେଲେ। ତା ଦେହରେ ଲେଖା ଥିଲା, ଯାହା କହିବାର ଅଛି ଏଥିରେ ଲେଖିକି ଦିଅ। ଲେଡି ଫରେନର ଦୁଇଟା ତା ଦେହରେ ହାତରେ ଲେଖିଦେଲେ, ତମ ହାତରେ ଥିବା ଘଣ୍ଟାଟି ଆମକୁ ଦେଇଦିଅ, ନାହିଁ ତ ଆମେ ପୋଲିସକି ଡାକିକିରି କହିବୁ ଇଏ ଆମକୁ ମିଛରେ ଗାଳିଗୁଲଜ କରୁଥିଲେ। ଯେତେବେଳେ ସେ ଲେଖାଟି ସେ ବୃଦ୍ଧ ବ୍ୟକ୍ତିଙ୍କ ପାଖକୁ ପଳେଇ ଆସିଛି, ତାପରେ ତାଙ୍କର ପାଟିରେ ଆବାଜ ଖୋଲିଲା, କହିଲା, ଏଥର ତମେ ପୋଲିସକି ଡାକିପାର ମିଛ କହିବା ପାଇଁ। ସେ ବୃଦ୍ଧ ବ୍ୟକ୍ତି ଜଣକ ଆଉ କେହି ନୁହଁ, ସେ ଆମର ମହାପୁରୁଷ ସ୍ୱାମୀ ବିବେକାନନ୍ଦ।